ବଢୁଛି ହୀରାକୁଦ ବନ୍ଧକୁ ନେଇ ବିପଦ। ଦୁର୍ବଳ ହୀରାକୁଦ ବନ୍ଧକୁ ନେଇ ଚିନ୍ତାରେ ମୋହନ ସରକାର। ସତ ହେବ କି ମାଳିକା? ଭାଙ୍ଗିବ ହୀରାକୁଦ ବନ୍ଧ, ଶେଷ ହେବ କଳିଯୁଗ। ଥରୁଛି ହୀରାକୁଦ ବନ୍ଧ। ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଜଳ। ଦୁର୍ବଳ ନଦୀ ଆଉ ସମ୍ଭାଳି ପାରୁନି ପାଣି। ସତ ହେବ କି ମହାପୁରୁଷମାନଙ୍କର ଭବିଷ୍ୟବାଣୀ? ଚିନ୍ତାରେ ଏବେ ମୋହନ ସରକାର। ଦୁର୍ବଳ ନଦୀ ବନ୍ଧ କରୁଛି ଭୟଭୀତ। ହୀରାକୁଦ ବନ୍ଧ ଭାଙ୍ଗିଲେ ବୁଡ଼ିବ ଓଡ଼ିଶା, ସମୁଦ୍ରରେ ଲୀନ ହୋଇଯିବ ଗାଁ ଗଣ୍ଡା। ହୀରାକୁଦ ବନ୍ଧ ଭାଙ୍ଗିବା ନେଇ ମହାପୁରୁଷମାନେ ମଧ୍ୟ ମାଳିକାରେ ବର୍ଣ୍ଣନା କରିଯାଇଛନ୍ତି। ହୀରାକୁଦ ବନ୍ଧ ଭାଙ୍ଗିବ, ଜଳ ପ୍ରଳୟ ହେବ, ପାଣି ନୀଳାଚଳ ବାନା ଛୁଇଁବ। ତେବେ ବର୍ତ୍ତମାନ ସମସ୍ତେ ଭୟଭୀତ ହେଲେଣି। ଦିନକୁ ଦିନ ଦୁର୍ବଳ ହେଉଛି ହୀରାକୁଦ ବନ୍ଧ। ବଢୁଛି ବୟସ, ବଢୁଛି ବିପଦ, ଦୁର୍ବଳ ହେଲାଣି ବନ୍ଧ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଟଳମଳ ହୀରାକୁଦ ଜଳଭଣ୍ଡାର। ସେପଟେ ଖବର ଆସୁଛି, ହୀରାକୁଦ ବନ୍ଧ ହେଲାଣି ଦୁର୍ବଳ। ଆଉ ଏତିକି ହେଲେ ଲୋକଙ୍କ ମନରେ ଛନକା ପଶିଲାଣି କି? ମାଳିକାରେ ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷମାନେ କହି ଯାଉଥିଲେ, କଳିଯୁଗ ଶେଷରେ ଭାଙ୍ଗିବ ହୀରାକୁଦ ବନ୍ଧ। ତେଣୁ ମାଳିକାର ଏହି ଭବିଷ୍ୟବାଣୀ ସହିତ ଦୁର୍ବଳ ହୀରାକୁଦ ବନ୍ଧର ଖବର ଭୟଭୀତ କରୁଛି। ଏମିତିରେ 2025ରେ ଯେଉଁ ବଡ଼ ବଡ଼ ଅଘଟଣ ଘଟୁଛି, ତାହା ଲୋକଙ୍କୁ ଆହୁରି ଭୟଭୀତ କରୁଛି। 2025ରେ ଅନେକ ବଡ଼ ବଡ଼ ଅଘଟଣମାନ ଘଟିଯାଇଛି। ପହଲଗାମ ମାଓବାଦୀ ହାମଲା ହେଉ କି ପ୍ଲେନ୍ କ୍ରାସ୍, ମଣିଷ ପୋକ ମାଛି ଭଳି ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। ଆଉ ଏତିକି ବେଳେ ଗଲା କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହା ସମସ୍ତଙ୍କୁ ଭୟଭୀତ କରୁଛି। କାରଣ ଦିନକୁ ଦିନ ହୀରାକୁଦ ବନ୍ଧ ଦୁର୍ବଳ ହେଉଥିବାରୁ ଲୋକେ କହୁଛନ୍ତି, ସତ ହେବ କି ମାଳିକା? ଭାଙ୍ଗିଯିବ କି ଦୁର୍ବଳ ହୀରାକୁଦ ବନ୍ଧ?